ବାପା ହୋଇ ପୁଅ ସହିତ ଘଟାଇଲା ବର୍ବର କାଣ୍ଡ। ଆଉ ବାପାକୁ ସାଥ ଦେଇଥିଲେ ଆଉ ଦୁଇ ଜଣ ପୁଅ। ହଁ ଆଜ୍ଞା, କିଛି କହିବା ଆଗରୁ ଥରେ ନଜର ପକାନ୍ତୁ ଏହି ଭଦ୍ରମୁଖା ପିନ୍ଧି ବାହାରେ ବୁଲୁଥିବା ବାପା ଓ ପୁଅମାନଙ୍କ ଉପରେ, ଯେଉଁମାନେ କି ନିଜ ସାନ ଭାଇ ଓ ପୁଅ ସହିତ ଏମିତି କିଛି ନୃଶଂସ କାଣ୍ଡ ଘଟାଇଛନ୍ତି। ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ବାପା ନିଜ ପିଲାମାନଙ୍କୁ ଅନେକ କଷ୍ଟ ସହି ସେମାନଙ୍କୁ ବଡ଼ ମଣିଷ କରିଥାଏ। ପୁଅମାନଙ୍କୁ ନେଇ ଗୋଟେ ବାପା ଗର୍ବ ମଧ୍ୟ କରିଥାଏ। କିନ୍ତୁ ଏହି ପିଶାଚ ବାପା ସାଜିଲା ରାକ୍ଷସ। ପୁଅମାନଙ୍କୁ ବଡ଼ କରିଲା ସତ, କିନ୍ତୁ ତିନି ଜଣ ପୁଅ ମଧ୍ୟରୁ ଜଣକୁ ସବୁଦିନ ପାଇଁ ଉପରକୁ ପଠାଇଦେଲା, ଯାହାକୁ ସାଥ ଦେଇଥିଲେ ଏହି ଭାଇମାନେ। ତେବେ ଆପଣ ଭାବୁଥିବେ ଏମିତି କହିବାର କାରଣ କ'ଣ? କାରଣ ଅଛି ଦର୍ଶକ ବନ୍ଧୁ। ଏହି ବାପା ଓ ଦୁଇ ପୁଅ ତିନି ଜଣ ମିଶି ସାନ ଭାଇ ସହିତ ଭୟାନକ ଘଟଣା ଘଟାଇଛନ୍ତି। କୁହାଯାଏ ସତ କେବେ ଲୁଚି ରହିନି, ଯାହାକି ଆଜି ଏମାନଙ୍କ ସତ ପଦାରେ ପଡ଼ିଯାଇଛି। ମିଛ କହିବା, ବାହାରେ ବୁଲିବା ବୋଧେ ଏମାନଙ୍କର ସରିଯାଇଛି। ଆଉ ଦେଖୁନାହାନ୍ତି, ନିଜ ମୁହଁରେ ସବୁ ସତ ମାନି କେମିତି ବନ୍ଧା ହୋଇ ଥାନାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ ଏହି ବାପା ପୁଅର ଗୁମର ଖୋଲିଛି ଏକ ବ୍ୟବଚ୍ଛେଦ ରିପୋର୍ଟ। ଏକ ଅପମୃତ୍ୟୁ ମାମଲା ଶେଷରେ ହତ୍ୟାର ଆଖ୍ୟା ନେଇଛି। ଆଉ ବ୍ୟବଚ୍ଛେଦ ରିପୋର୍ଟରୁ ସତ ସାମ୍ନାକୁ ଆସିଛି। ବାପା ନିଜ ପୁଅକୁ ମାରିଥିବା ବେଳେ ଭାଇ ନିଜ ଭାଇକୁ ମାରିଥିଲା। ଆଉ ପୋଲିସ ଆଗରେ ମିଛରେ ପୁଅ କେମିତି ମରିଗଲା କହି ବାପା କାନ୍ଦିବାକୁ ଲାଗିଥିଲା। କିନ୍ତୁ ସବୁ ସତ ଜଣା ପଡ଼ିବା ପରେ ସେମାନଙ୍କୁ ଧରି କୋର୍ଟ ଚାଲାଣ କରିଛି ତିରିଙ୍ଗିଆ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ତିରିଙ୍ଗିଆ ଥାନା ଅନ୍ତର୍ଗତ ସୋମପଡ଼ା ଗାଁର ମୃତକଙ୍କ ବାପା ସୁରେଶ ସାହୁ ଓ ତାଙ୍କ ଦୁଇ ପୁଅ ପ୍ରଶାନ୍ତ ଏବଂ ପରଶୁରାମ। ସୂଚନା ମୁତାବକ ଗତ 2023 ମସିହା ନଭେମ୍ବର 20 ତାରିଖରେ ସୋମପଡ଼ା ଗାଁରେ ଜଣେ ଯୁବକଙ୍କ ମୃତ୍ୟୁଦେହ ମିଳିଥିଲା। ଯୁବକ ଜଣକ ନିଜେ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଗୋପବନ୍ଧୁ ବିବାହିତ ଥିବାବେଳେ ଗାଁ ଛକରେ ଗୁପଚୁପ ବ୍ୟବସାୟ କରୁଥିଲେ ଏବଂ ବାପା ଭାଇ ଟଙ୍କା ମାଗୁଥିଲେ ମଧ୍ୟ ଗୋପବନ୍ଧୁ ଦେଇନଥିଲେ, ଯାହାକୁ ନେଇ ପରିବାରରେ କେହି ସହି ନପାରି ବାପା ଓ ଭାଇ ଅତ୍ୟଧିକ ମାଡ଼ ମାରିବା ସହିତ ଅତ୍ୟାଚାର କରୁଥିଲେ। ଏମିତିକି ସେହି ରାଗ ଏତେ ଭୟଙ୍କର ନେଲା ଯେ ଶେଷରେ ବାପା ଓ ଭାଇମାନେ ମିଶି ଗୋପବନ୍ଧୁକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଥିଲେ, ଯାହାର ସତ ନିଜ ମୁହଁରେ ମାନିଛନ୍ତି ଅଭିଯୁକ୍ତମାନେ। Bureau report, A1 Odia.